ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ପଦ୍ୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଓକେ, ଦେଖ ପିଲାମାନେ, ଏଇ ଯେଉଁ ପଦ୍ୟଟି ଅଛି ବର୍ଷା, ଏହାର ଲେଖକ ହେଉଛନ୍ତି କିଏ, କବି କିଏ ନା ଜଗନ୍ନାଥ ଦାସ। ଓକେ, ଜଗନ୍ନାଥ ଦାସ। ଓକେ, ଦେଖ ପିଲାମାନେ, ଏହି ଜଗନ୍ନାଥ ଦାସକୁ ଆମେ ଆଉ କ'ଣ ଭାବରେ ଜାଣିଛନ୍ତି ନା ଆମର ଅତିବଡ଼ି ଭାବରେ ଜାଣିଛନ୍ତି। ସେ ଅତିବଡ଼ି ଉପାଧିରେ ଭୂଷିତ। ଓକେ, ତାଙ୍କର ଜନ୍ମକାଳ କେଉଁଠି, ମାନେ କେବେ ହେଇଥିଲା ନା ପଞ୍ଚଦଶ ଶତାବ୍ଦୀରେ। ଠିକ୍ ଅଛି ପିଲାମାନେ, ସେ କ'ଣ କ'ଣ ରଚନା ଲେଖିଥିଲେ ସେଇଟା ଟିକେ ବି ଜାଣିଦେବା, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ଆନ୍ସର୍କୁ। ତାଙ୍କ ରଚନାବଳୀ ଗୁଡ଼ିକ ଦେଖ ପିଲାମାନେ, ଓଡ଼ିଆ ଭାଗବତ, ଅର୍ଥ କୋଇଲି, ଉଦ୍ଧବ ଜଣାଣ, କାଳିୟ ଦଳନ, ଗୁପତ ଗୀତା, ହରିଣୀ ସ୍ତୁତି, ଭୁଲାମନ ଭୁଲୁ କାହିଁକି, ପାହାନ୍ତି ଅବକାଶ ଓ ହାତୀ ଝୁଲଇରେ ଆଦି କେତେକ କାବ୍ୟ, ଭଜନ ଓ କ୍ଷୁଦ୍ର କବିତା ହେଉଛି କ'ଣ ତାଙ୍କର ସୃଷ୍ଟି ସମ୍ପଦ। ଠିକ୍ ଅଛି ପିଲାମାନେ, ତେବେ ଚାଲ ବର୍ତ୍ତମାନ ଆମେ କବିତାଟିର ପ୍ରଶ୍ନୋତ୍ତରକୁ ଯିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ଠିକ୍ ଅଛି, ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଓକେ, କ, ବର୍ଷରେ କେତୋଟି ଋତୁ ଆସେ? ଦେଖ ପିଲାମାନେ, ବର୍ଷକରେ କେତୋଟି ଋତୁ ଥାଏ ନା 6ଟି ଋତୁ। ଓକେ, ବର୍ଷରେ 6ଟି ଋତୁ ଆସେ। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କହିଲେ ଦେଖି ପିଲାମାନେ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିଥାଏ? ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସିଥାଏ। ଓକେ, ଦେନ୍ ଆମେ ଯିବା ଗକୁ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଦେଖ ପିଲାମାନେ, ଉତ୍ତରରେ ହେଇଯିବ ମେଘମାନେ ଶୂନ୍ୟ ପଥରେ ବା ଆକାଶରେ ମିଳିତ ହୁଅନ୍ତି। ଦେନ୍ ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଇଛି ୱ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଦେଖ ପିଲାମାନେ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର ହେଇଯିବ ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳବର୍ଷା କଲେ। ଦେନ୍ ଆମେ ଦେଖିବା ଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ମିଳିତ ହୋଇ ଗର୍ଜନ ବା ରାବ କରନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଠିକ୍ ଅଛି, ଏଇ ଯେଉଁ କବିତା ଆମେ ପଢ଼ୁଛନ୍ତି ବର୍ଷା କବିତା, ଏଠି କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀ ବା ମହିକୁ ରାଜା ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଘ। ଦେଇଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୋଇଥାଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଏହାର ଉତ୍ତର ହେଇଯିବ ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁକି କ'ଣ କରେ? ନୃତ୍ୟ କରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି ଆମର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ଓକେ, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଖିଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଓକେ, ପ୍ରଥମେ ଆମେ ଲେଖିବା ମହିମଣ୍ଡଳ, ତାପରେ ଡଟ୍ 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 ତୋଷ ହୋଇ। ଦେନ୍ ଆମେ ଲେଖିବା ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଓକେ, ନେକ୍ସଟ ଆମେ ଲେଖିବା ପ୍ରଚଣ୍ଡ ସୂର୍ଯ୍ୟ ତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷା କାଳର ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ୍ ହୋଇଯାଏ ଓ ପୃଥିବୀବାସୀଙ୍କ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, କ'ଣ ଲେଖିଛନ୍ତି ପିଲାମାନେ? ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବନର, ପ୍ରକାଶଇ କରୁଣା ସେ ନିରନ୍ତର। ଓକେ, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଦେନ୍ ଆମେ ଯିବା ପିଲାମାନେ ଖକୁ। କ'ଣ ଦେଇଛି ଦେଖ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ଓକେ, ପ୍ରଥମେ ଆମେ ଲେଖିବା ଅଳପ ନଦୀଏ ଡଟ ଡଟ୍ ଉଛୁଳିଲେ। ଦେନ୍ ଆମେ ଲେଖିବା, ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ଠିକ୍ ଅଛି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ଠିକ୍ ଅଛି। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ବେଢ଼ିଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣଗର୍ଭା ହୋଇ ଉଠନ୍ତି। ଓକେ, ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀ ଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଲେଖିଲା ପିଲାମାନେ? ନେକ୍ସଟ ଆମେ ଯିବା ଗକୁ। ଦେଖ କ'ଣ ଦେଇଛି। ଗରେ ଦେଇଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ପ୍ରଥମେ ଲେଖିବ ଛତୁ ଯେ ଡ୍ୟାସ୍, ମାନେ ଆମର ଡ୍ୟାସ୍ରେ କ'ଣ ଡଟ ଡଟ ଲେଖିବ। ଦେନ୍ ଆମେ ଲେଖିବା ଦିଶେ ମହି। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଲେଖିଲା ପିଲାମାନେ? ଓକେ, ଦେନ୍ ପିଲାମାନେ ଆମେ ଲେଖିବା, ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଉଠି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 4। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ, ଓକେ, ବହି ଦେଖି ଆମେ କ'ଣ କରିବା ନା ପୂରଣ କରିବା। ଦେଖ ଦେଇଛି, କରେ ଦେଇଛି, ପ୍ରାଣୀ ଜୀବନ ଡ୍ୟାସ୍ ଡ୍ୟାସ୍ ଚିତ୍ତରେ ବରସି। ଦେଖ, ପ୍ରାଣୀ ଜୀବନ ଜଳ ରାଶି, ଓକେ, କରୁଣା ଚିତ୍ତରେ ବରସି। ଡ୍ୟାସ୍ ଶସ୍ୟ ରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ତାହେଲେ ଲେଖିବା କ'ଣ? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଓକେ ପିଲାମାନେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖ। ଦେଇଛି, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ, ଓକେ, ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଆମେ କ'ଣ କରିବା ନା ପିଲାମାନେ ଲେଖିବା। ଦେଖ, ସୂର୍ଯ୍ୟ ପାଇଁ କ'ଣ ଲେଖା ହେଇଛି ଏହି କବିତାରେ? ରବି। ସେମିତି ପୃଥିବୀ ପାଇଁ ଏହି କବିତାରେ ଆଉ କ'ଣ ବ୍ୟବହାର ହେଇଛି? ମଞ୍ଚପୁର ଆଉ ମହି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ବରଷା ଶବ୍ଦର ଗଦ୍ୟ ରୂପ ଯେଭଳି ବର୍ଷା ହେଇଛି, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଆମେ ଲେଖିବା। ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଠିକ୍ ଅଛି ପିଲାମାନେ, ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 7। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଓକେ, ଏ ତଳେ କିଛି ଶବ୍ଦ ଦିଆଯାଇଛି, ତା ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ କ'ଣ କରିବା? ଏଇ ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା। ଦେଇଛି ମଞ୍ଚପୁର। ମଞ୍ଚପୁର ପୁର ଅର୍ଥ ହେଉଛି ପିଲାମାନେ କ'ଣ ନା ମର୍ତ୍ତ୍ୟପୁର। ଓକେ, ସେମିତି ଭୁଞ୍ଜନ୍ତି, ଭୋଜନ କରନ୍ତି। ଠିକ୍ ଅଛି, ନେକ୍ସଟ ମଣ୍ଡୁକ। ମଣ୍ଡୁକ ଅର୍ଥ ହେଉଛି ବେଙ୍ଗ। ନିଶାମୁଖ ନିଶାମୁଖ ଅର୍ଥ ହେଉଛି ପିଲାମାନେ କ'ଣ? ସନ୍ଧ୍ୟାବେଳ। ଦେଖିଲେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, 8କୁ ଯେପରି ଆମେ ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖିବା। 9କୁ ନବ, 7କୁ ସପ୍ତ, 6କୁ ଷଷ୍ଠ ଏବଂ 11କୁ ଏକାଦଶ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ କ'ଣ କରିବା ନା ବାଛିକି ଲେଖିବା। ଦେଖ ପିଲାମାନେ, ବର୍ଷା, ବିଜୁଳି, ଗିରିଶିଖ, ପବନ। ତ ଏହି ଚାରୋଟି ମଧ୍ୟରୁ କେଉଁଟା ସବୁଠାରୁ ଅଲଗା ନା ଆମର ଗିରିଶିଖ। ଏସବୁ କ'ଣ ବର୍ଷା ସହିତ ରିଲେଟେଡ଼୍। ସେମିତି ଦେଖ ପିଲାମାନେ, ଖ ମଣ୍ଡୁକ, ମୟୂର, ଖଦ୍ୟୋତ। ଠିକ୍ ଅଛି। ଆଙ୍କ ଭିତରୁ ଅଲଗା କିଏ ନା ଛତୁ। ଓକେ, ଆଙ୍କ ଭିତରୁ ଅଲଗା ହେଉଛି ଛତୁ। ଠିକ୍ ଅଛି ପିଲାମାନେ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।